ଅଜା ରଖିଥିଲେ ଆଲମାରିରେ ଟଙ୍କା ଆଉ ଗହଣା, ଯାହାକୁ ସବୁଦିନ ଦେଖୁଥିଲା ନାତି। ଆଈ ମଧ୍ୟ ଆଲମାରି ଖୋଲିଲେ ନାତି ଚାହିଁ ରହୁଥିଲା। ସବୁବେଳେ ସୁଯୋଗ ଖୋଜୁଥିଲା କେତେବେଳେ ସେ ଟଙ୍କା ହଡପ କରିବ। ହେଲେ ବିଲକୁଲ ସୁଯୋଗ ପାଉନଥିଲା, କାରଣ ଆଲମାରି ଚାବିଟା ଆଈ ପାଖରେ ରହିଥିଲା। ହେଲେ ଲୋଭକୁ ସମ୍ଭାଳି ପାରିନଥିଲା ନାତି, ଆଉ ଅଜା ଆଈକୁ ହାଣି ଲୁଟ୍ କରିଥିଲା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନେମାଳ ଥାନା ଲେଣ୍ଡୁରା ଭଗବାନପୁର ଗାଁରେ। ଖସିଯିବାକୁ ବସିଥିବା ନାତିକୁ ଅଟକ ରଖିବା ପରେ ସବୁ କଥା ସାମ୍ନାକୁ ଆସିଛି। ଅଜାକୁ ହତ୍ୟା କରିଥିବା ନାତିର ନାଁ ହେଉଛି ଓମ୍ ପ୍ରକାଶ। ଖବର ମୁତାବକ ଅଜା, ନାତି ଓ ଆଈ ରାତିରେ ସବୁଦିନ ଭଳି ଖାଇ ପିଇ ଶୋଇଥିଲେ। ହେଲେ ନାତିର ମନ ଅଜା ଆଲମାରିରେ ରଖିଥିବା ଟଙ୍କା ଉପରେ ଥିଲା। ଅଜା ଶୋଇଥିବା ସମୟରେ ଓମ୍ ପ୍ରକାଶ ଟଙ୍କା ଅଳଙ୍କାର ଚୋରି କରୁଥିବା ବେଳେ ଦେଖିଦେଇଥିଲେ ଅଜା ହୃଷିକେଶ। ଯାହାପରେ ନାତିକୁ ଅଟକାଇବାରୁ ନାତି ଓମ୍ ପ୍ରକାଶ ଅଜାକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଯାହାପରେ ଅଜାର ମୃତ୍ୟୁ ହୋଇଥିବା ବେଳେ ଆଈ ଗୁରୁତର ଭାବରେ ଆହତ ହୋଇଛି। ତେବେ ପୋଲିସ ଗତକାଲି ଘଟଣା ପରେ ନାତି ଉପରେ ସନ୍ଦେହ କରିଥିଲା। ନାତିକୁ ଅଟକ ରଖି ପଚରା ଉଚରା କରିବା ସହ ସବୁ କଥା ସାମ୍ନାକୁ ଆସିଛି। ତେବେ ମୁଖ୍ୟ ଅଭିଯୁକ୍ତ ନାତି ଓମ୍ ପ୍ରକାଶ ଥିବା ବେଳେ ଏହା ପଛରେ ଆଉ କାହାର ହାତ ଅଛି, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।